Welcome back to the episode. ଶୁଭ ସକାଳ। ଆଜି ମୋର ଉଠିବା ଲେଟ୍ ହେଇଯାଇଛି। ଦୀପକ ଆଉ ସାନୁ ପଳେଇ ଯାଇଛନ୍ତି ଆଗରୁ ହିଁ। ମୋତେ କଲ୍ କରିଥିଲେ, ମୁଁ କଲ୍ ରିସିଭ୍ କରିପାରିଲିନି। ସେଇଥିପାଇଁ ସେମାନେ ଯାଇକି ସେଇଠି ତାଙ୍କର ଏକ୍ସରସାଇଜ୍ କରୁଛନ୍ତି। ତ ମୁଁ କଲ୍ କଲାକୁ କହିଲି, ଭାଇ, ଆମେ ପଳେଇ ଆସିଲୁଣି। ତାପରେ କହିଲି, ହଉ ଠିକ୍ ଅଛି, ମୁଁ ଆଉଛି। ସାଙ୍ଗେ ସାଙ୍ଗେ ମୁଁ ମୁହଁ ଧୋଇକି ବାହାରୁଛି। ଚାଲ ଆଗେ ତାଙ୍କ ପାଖକୁ ଯିବା, ତାପରେ ଯାଇକି ଯାହା ଷ୍ଟାର୍ଟ କରିବା, କ'ଣ କରିବା, କଥା ହେବା, ସେଇଟା ସେଇଠି କରିବା। ବର୍ତ୍ତମାନ ମୁଁ ଆଙ୍କ ପାଖକୁ ଆସିକି ପହଞ୍ଚିଲି। ଦୀପକ କହୁଛି, ଆଜି ତମେ କୁଡ଼ିଆ ହେଇଗଲ। ସାନୁ ବି ତାର ଏକ୍ସରସାଇଜ ସାରି ଦେଇଛି। ତ ଆମେ ଯାଉଛୁ ଗୋଟେ ଭଲ ଜାଗାକୁ, କେଉଁଠିକୁ ଗୋଟେ। ଏଠି ପୁରୁଣା ହେଇଗଲେ ଭଲ ଲାଗୁନି ବେଶୀ ଦିନ ଏଠି। ତ ଚାଲ ଆଗେ କିଛି ଗୋଟେ ଜାଗାକୁ, ଅଲଗା ଜାଗାକୁ ଯିବା। ଗାଇସ୍, ତ ଆମେ ବୁଲି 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 ଆସିଲା ବେଳକୁ ପହଞ୍ଚିଥିଲୁ ହନୁମାନ ବାଟିକାରେ। ଡିସାଇଡ଼୍ କରିପାରିନଥିଲୁ କୁଆଡ଼େ ଯିବୁ। ତ ଏପଟେ ପଳେଇ ଆସିଲୁ, ତ ଏପଟେ ହିଁ ରହିଯାଇଛୁ। ଏବେ ଭିତରକୁ ଆମେ ଟିକେ ଯାଉଛୁ। ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନି। ଦୋକାନ ଗୁଡ଼ା ସବୁ ବନ୍ଦ ଅଛି। ଗଣପତି ବାପ୍ପା ମୋରିଆ। ବର୍ତ୍ତମାନ ଆମେ ଆସି ପହଞ୍ଚି, ମାନେ ଭିତରକୁ ଏଣ୍ଟ୍ରି କଲୁ ହନୁମାନ ବାଟିକାରେ। ଏଇଟା ବାପ୍ପାର ମନ୍ଦିର, ଗଣପତି ବାପ୍ପା। ତ ଏବେ ତ ମୁଁ ଯିବିନି, ମୁହଁ ବି ଧୋଇନି, ବ୍ରସ୍ କରିନି, ପଳେଇ ଆଇଛି ଆଜି। ଏବେ ବର୍ତ୍ତମାନ ଚାଲି ଚାଲି ଆସିକି ପହଞ୍ଚିଥିଲି ମୋ ମାଆଙ୍କ ମନ୍ଦିର ପାଖକୁ। ଆଗେ ଦେଖିଦିଅନ୍ତୁ, ତାପରେ କହିବି। ଏଇଟା ହେଲା ମା ସମଲେଇଙ୍କ ମନ୍ଦିର। ଇଚ୍ଛା ତ ଅଛି ଭିତରକୁ ଯିବା ପାଇଁ, ଦେଖିବି, ଚେଷ୍ଟା କରିବି 2 ଦିନ ଭିତରେ ହିଁ ମୁଁ ଆସିକି ପହଞ୍ଚିବି ଏଇ ଜାଗାକୁ ଆଉ ଥରେ। କାହିଁକି ନା ମୁଁ କୁଆଡ଼େ ବି ଗଲେ ସମଲେଇ ମାଆଙ୍କ ମନ୍ଦିର ନ ଗଲେ ମାନେ ମୋତେ ମୋ ନିଜକୁ ମୋତେ ଭଲ ଲାଗେନି। ମୁଁ ଯଦି ଯେବେ ବି ମୁଁ ଏଠିକୁ ଆସିଛି, ମାଆଙ୍କ ପାଖକୁ ଯିବି ମାନେ ଯିବି, ଲେଖା ଅଛି ଏଇଟା। କିନ୍ତୁ ଆଜି କଣ୍ଡିସନ୍ ମାନେ ସିଚୁଏସନ୍ ଏଇଭଳିଆ ଅଛି କି ମୁଁ ଯାଇ ବି ପାରୁନି, ନିଜକୁ ଖରାପ ଲାଗୁଛି। ଗାଇସ୍, ମାନେ ଏଇଭଳିଆ ମାନେ ତୀର୍ଥ ସ୍ଥାନକୁ ଆସିଲେ ମନକୁ ବହୁତ ଶାନ୍ତି ଲାଗେ। କିନ୍ତୁ ମାନେ ଯେତେ ବି ମାନେ ମୁଣ୍ଡରେ ଚିନ୍ତା ଥିଲେ, ଯାହା ବି ଥିଲେ, ମାନେ ସେଗୁଡ଼ା ଭୁଲି ହେଇକି ଯାଇକି ଖାଲି ଏଇଥିରେ ହିଁ ମଗ୍ନ ହେଇଯାଆନ୍ତି ସମସ୍ତେ। ମାନେ ଏବେ ବର୍ତ୍ତମାନ ଆମେ ସେଇଟା ହିଁ ଫିଲ୍ କରୁଛୁ। ମାନେ ଏତେ ଶାନ୍ତି ଲାଗୁଛି ଏସବୁ ଜାଗାରେ। ଆଉ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ରହିବାକୁ ଇଚ୍ଛା କରୁଛି, କିନ୍ତୁ ବେଶୀ ଦେରି ରହିହେବନି, ପୁଣି କାମ ବି ଯିବାର ଅଛି। ତ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ଘରକୁ, କାହିଁ ସାନୁର କଲ୍ ବି ଆସିଲାଣି ଘରୁ। ତା ଭଉଣୀର ଆଜି ରେଜଲ୍ଟ ବାହାରୁଛି, ତ ସେ ଯିବ ସ୍କୁଲକୁ ଆଣିବା ପାଇଁ। ସାନୁର ବାପା ବି ଆସିନାହାନ୍ତି ଏପର୍ଯ୍ୟନ୍ତ ଡ୍ୟୁଟିରୁ, ତ ଆମେ ଜଲ୍ଦି ପଳାଉଛୁ ଏବେ। ଗାଇସ୍, ମୁଁ ଭାବୁଥିଲି ମୁଁ ଏକୁଟିଆ ହିଁ ବ୍ରସ୍ କରିନି, ମାନେ ଏଇଠିକୁ ଯେଉଁ ଆସିଲୁ ଆମେ, ଏକୁଟିଆ ହିଁ ମୁଁ ବ୍ରସ୍ କରିକି ଆସିନି, ଏମାନେ ବି କରିନାହାନ୍ତି। ଯାହା ହଉ, ମାନେ ମୋତେ ଟିକେ ରାହତ ମିଳିଲା, ମାନେ ମୁଁ ହିଁ ଏକୁଟିଆ କଳାକାର ନୁହଁ, ଏମାନେ ବି ମୋ ସହିତ ମିଶିକି ଅଛନ୍ତି। ଆଜି ଗୋଟେ ନୂଆ କିଛି ଗୋଟେ କରିବା। ବ୍ରସ୍ ତ କରିନି ମୁଁ, ଏମାନେ କରିନାହାନ୍ତି। ବିନା ବ୍ରସ୍ କରିକି ଆଜି ଯାଇକି ନାସ୍ତା କରିବା, ଏଇଟା ଗୋଟେ ୟୁନିକ୍ କରିଦେବା ଆଜି। ମାନେ କେମିତି ଟେଷ୍ଟ ଆସିବ ଦେଖିବା ପାଟିର ବ୍ରସ୍ ନ କରିକି। ବର୍ତ୍ତମାନ ଆମେ ନାସ୍ତା କରିବା ପାଇଁ ଆସିଲୁ। ମୁଁ ତ ବ୍ରସ୍ କରିନି, ହେଲେ ବି ଏମାନେ ବ୍ରସ୍ କରିଛନ୍ତି। ସେଥିରେ ମୁଁ ଠକିଦେଲି, ଏମାନେ ବ୍ରସ୍ କରିଦେଇଛନ୍ତି, ମୁଁ ବ୍ରସ୍ କରିନି। ତ ଭୋକ ଲାଗିଲା, କଣ୍ଟ୍ରୋଲ ହେଲାନି, ତ ଖାଇବା ପାଇଁ ଆଇଛି ବରା ସିଙ୍ଗଡ଼ା। ଆଜି ବହୁତ ଦିନ ପରେ ବି ଖାଉଛି ବରା ସିଙ୍ଗଡ଼ା। ଦେ ବରା ଆଉ ସିଙ୍ଗଡ଼ା ମୋତେ ଗୋଟେ ଗୋଟେ ଦେ ଆଗେ, ଦେଖିବା ହେବ ଯଦି। ଜିଲାପି ମିଠା ତ ଏତେ ପସନ୍ଦ ନାହିଁ, ଆଜି ଚେଷ୍ଟା ଜିଲାପି ଗରମ ଗରମ ବାହାରୁଛି, ଜିଲାପି ଟିକେ ଖାଇବା। ଧୀରେ ଧୀରେ ଖାଇବା ଶିଖିଲାଣି, ଦେଖ ନା, ଖାଇପାରୁଛି ଏବେ, ଖାଇପାରୁଛି। ନାଇଁ ଭଲ, ନିଜେ ଖାଇବା ଶିଖିବା ଭଲ। କାହିଁକି କେତେ ଦିନ ମା ପଣତ କାନିରେ ବାନ୍ଧି ହେଇକି ରହିବୁ? ୟାକୁ କିଛି ଶିଖିବାକୁ ପଡ଼ିବନି, ଇଏ ପୁରା ରାକ୍ଷସ ଭଳିଆ ଗିଳି ଚାଲିବ। ମାନେ ଏଇଟା ତାକୁ ଗୋଟେ ମିନିଟ୍ ବି ଲାଗିବନି ଖାଇବା ପାଇଁ, ଖାଇ ସାରିଦେବ। ତ ଠିକ୍ ଅଛି, ଖାଇସାରିବା, ଖାଇସାରି ଘରକୁ ଯିବା, ତାପରେ ସେଇଠି ଦେଖା ହେବା। ସୋ ଗାଇସ୍, ଏବେ ଆମେ ଜଷ୍ଟ ନାସ୍ତା କରିକି ଆସିଥିଲୁ। ନାସ୍ତା କରିକି ଆସିକି ଆମେ ପୁଣି ଗଲୁ ସ୍କୁଲକୁ, ମାନେ ସାନୁର ଭଉଣୀ ଯେଉଁଠି ସ୍କୁଲରେ ପଢ଼େ, ଇସ୍ପାତ ଇଂଲିଶ ମିଡ଼ିୟମରେ। ତ ପ୍ରୋଗ୍ରେସ୍ ରିପୋର୍ଟ ଆଣିବା ପାଇଁ ଆମେ ଯାଇଥିଲୁ। ତ ସେମାନେ ଦେଲେନି ତାକୁ ବି, କହିଲେ ନା ଗାର୍ଡ଼ିଆନ୍ ଦରକାର। ଗାର୍ଡ଼ିଆନ୍ ମାନେ ମମି ୟା ବାପା ଯିଏ ହେଲେ ବି, ମା ବାପାଙ୍କ ଭିତରୁ ଜଣେ ଯିଏ ହେଲେ ବି ଆସିଲେ ଯାଇକି ପ୍ରୋଗ୍ରେସ୍ ରିପୋର୍ଟ ଦିଆହେବ। ତ ସେଇଟା ଆମେ ରିଟର୍ନ ପଳେଇ ଆସିଲୁ।
ତ ସାନୁ ତ ପଳେଇଲା ଘରକୁ, ତା ମମିକୁ ନେଇକି ଯିବ ସେ ଆଣିବା ପାଇଁ। ଆମେ ପଳେଇ ଆସିଲୁ। ତ ମୁଁ ବର୍ତ୍ତମାନ ଯାଉଛି ଏବେ ବ୍ରସ୍ କରିବି। ବ୍ରସ୍ କରିସାରିକି ଗାଧେଇ ପୁଡ଼ି ଖାଇ ପିଇ ଆଉ ଥରେ ଯିବାର ଅଛି। ପେଟ ଭରିନି, ପେଟ ଭରି ଖାଇପାରିଲିନି, ପଇସା ବେଶୀ ଖର୍ଚ୍ଚ ହେଇଯିବ କହିକି। ସୋ ଗାଇସ୍, ମୁଁ ଏବେ କାମରେ ଆସିଥିଲି, ଖାଇ ପିଇକି ବାହାରେ ବସିଛି। ନିଦ ହେଲାନି ଆଜି ମୋତେ। ତ ମୁଁ ଏବେ ୟୁଟ୍ୟୁବରେ ଟିକେ ଦେଖୁଥିଲି, ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, କିନ୍ତୁ ଲାଇକ୍ କି ସେୟାର ବହୁତ ରେୟାର କରୁଛନ୍ତି, ବହୁତ କମ୍, ମାନେ 6ଟା 7ଟା ଲାଇକ୍ ଗୋଟେ ଗୋଟେ ଭିଡ଼ିଓରେ ଆସୁଛି। ତ ମୁଁ ଏଇଟା କହି ରଖିବାକୁ ଚାହିଁବି କି ଲାଇକ୍ କରିବାରେ ପଇସା ଲାଗେନି। ସେଇଟା ମାନେ ଆପଣ ଟିକେ ଚେଷ୍ଟା କରନ୍ତୁ ଲାଇକ୍ ଦେବା ପାଇଁ, କାହିଁକି ଲାଇକ୍ ଦେଲେ ହିଁ ମୋର ଟିକେ ଭିଡ଼ିଓରେ ରିଚ୍ ବଢ଼ିବ। ଆପଣ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ତା ପାଇଁ, ମୋ ଆଡ଼ୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଲାଇକ୍ ନଦେଲେ ମୋ ଭିଡ଼ିଓର ରିଚ୍ ମାନେ ବଢ଼ିବନି। ତ ଆପଣମାନଙ୍କ ଉପରେ ହିଁ ଅଛି ମୋ ଭିଡ଼ିଓର ରିଚ୍ ବଢ଼ିବା ପାଇଁ। ତ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍ ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳୁଥିବ। ସେ ପର୍ଯ୍ୟନ୍ତ ଛୁଆମାନଙ୍କର ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।